ଧନୁରାଶିର ବ୍ୟକ୍ତିଗଣ, ରାହୁ କେତୁଙ୍କର ଅସଲି ପ୍ରଳୟ ଆରମ୍ଭ ହୋଇସାରିଛି। ଏବେ ଏଇ ଯେଉଁ ଅଗଷ୍ଟରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ ସମୟ, ଏହା ଏକ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଧନୁରାଶିର ଲୋକଙ୍କ ପାଇଁ ସାବ୍ୟସ୍ତ ହେବାକୁ ଯାଉଛି। ଯଦି ଏହି ଭିଡ଼ିଓ ଆଜି ଅଚାନକ ଭାବେ ଆପଣଙ୍କ ସାମ୍ନାକୁ ଆସିଗଲା, ତେବେ ଏହା କୌଣସି ସାଧାରଣ ଘଟଣା ନୁହେଁ। ୟୁନିଭର୍ସ ଆପଣଙ୍କୁ ବାଛିଛନ୍ତି ଏହି ଭିଡ଼ିଓ ଦେଖିବା ପାଇଁ, କାରଣ ନିକଟରେ ରାହୁ ନିଜର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ରାହୁ ଯିଏ ଏପର୍ଯ୍ୟନ୍ତ ମହଜୁଦ ଥିଲେ ଶତଭିକ୍ଷା ନକ୍ଷତ୍ରରେ, ଏବେ ପହଞ୍ଚିଯିବେ ଧନିଷ୍ଠା ନକ୍ଷତ୍ରରେ। ଆଉ ଖାସ୍ ଏବଂ ଜାଣିବା ଭଳି କଥା ହେଉଛି ଯେ ଧନିଷ୍ଠା ନକ୍ଷତ୍ରର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ଅର୍ଥାତ ଏବେ ରାହୁଙ୍କ ଉର୍ଜା ମଙ୍ଗଳଙ୍କ ଉର୍ଜା ସହିତ କନେକ୍ଟ ହୋଇ କାମ କରିବ। ପୂର୍ବରୁ ରାହୁ ଆପଣଙ୍କ ଭିତରେ ଡର ସୃଷ୍ଟି କରୁଥିଲେ। ରାହୁ ଆପଣଙ୍କ ଭିତରେ ଗୋଟିଏ ସଙ୍କୋଚ ନେଇ ଆସିଥିଲେ, ଏକ ଅଜଣା ଭୟ ରହୁଥିଲା। କିନ୍ତୁ ମଙ୍ଗଳଙ୍କ ସ୍ୱଭାବ ଏହାଠାରୁ ବିପରୀତ। ମଙ୍ଗଳ ନିର୍ଭୀକ, ଆତ୍ମବିଶ୍ୱାସୀ ଏବଂ ସେହିପରି ହିଁ ସେ ଆପଣଙ୍କୁ ବନାଇବାକୁ ଯାଉଛନ୍ତି। ତେବେ ଯେମିତି ହିଁ ରାହୁ ଯିବେ ଧନିଷ୍ଠା ନକ୍ଷତ୍ରକୁ, ଏବେ ଆପଣଙ୍କ ମଙ୍ଗଳଙ୍କ ଉର୍ଜା କାରଣରୁ ନିଜ ଜୀବନରେ ଡିସେମ୍ବର ପର୍ଯ୍ୟନ୍ତ ବେହତରିନ ପରିବର୍ତ୍ତନ ଆସିବାକୁ ଯାଉଛି। ସେହି ପ୍ରଭାବ କ'ଣ ହେବ, ଆପଣଙ୍କୁ କ'ଣ କରିବାକୁ ହେବ ଏବଂ କ'ଣ ନ କରିବାକୁ ହେବ, ଆମେ ଗୋଟି ଗୋଟି କରି ସବୁ କଥା କହିବୁ। ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏହା ଆପଣଙ୍କ ପାଇଁ ବରଦାନ ପାଲଟିବାକୁ ଯାଉଛି। କିନ୍ତୁ ଏହି ଭିଡ଼ିଓକୁ ଯଦି ଆପଣ ନଜରଅନ୍ଦାଜ କରିଦେଲେ, ଶେଷ ପର୍ଯ୍ୟନ୍ତ ଦେଖିଲେ ନାହିଁ, ମଝିରୁ ଅଧା ଛାଡ଼ିଦେଲେ, ତେବେ ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହେବ। ରାହୁ ଯେଉଁ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତାହାକୁ ଧନିଷ୍ଠା ନକ୍ଷତ୍ର କୁହାଯିବ। ଆଉ ଏହି ଯେଉଁ ଧନିଷ୍ଠା ନକ୍ଷତ୍ର, ଏହାର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ଏହାର ଦେବତା ହେଉଛନ୍ତି ଅଷ୍ଟବସୁ, ଯିଏ ଉର୍ଜା ଏବଂ ଧନର ପ୍ରତୀକ। ଆଉ ସାଥିରେ ଏହି ଯେଉଁ ଧନିଷ୍ଠା ନକ୍ଷତ୍ର, ଏହା ଧନ ସମ୍ପତ୍ତି ଏବଂ ପ୍ରସିଦ୍ଧିର କାରକ। ଏବେ ମଙ୍ଗଳ ରାହୁଙ୍କ ସହିତ ମିଶି ସାରିଛନ୍ତି। ରାହୁ ଏବଂ ମଙ୍ଗଳ ଉର୍ଜା ମୁହାଁ ହେଉଛନ୍ତି। କ'ଣ କ'ଣ ପ୍ରଭାବ ପଡ଼ିବ, କ'ଣ ପରିସ୍ଥିତି ସୃଷ୍ଟି ହେବ, ଗୋଟି ଗୋଟି କରି ସବୁ କଥା ଆମେ ଆପଣଙ୍କୁ କହିବୁ। ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ତେବେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଆମକୁ ଯୋଗାଯୋଗ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏଠାରେ ଆସିବାକୁ ଯାଉଛି। ଧନୁରାଶିର ବ୍ୟକ୍ତିଗଣ, ରାହୁ କେଉଁଠି ବସିଛନ୍ତି? ରାହୁ ବସିଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ। ଆଉ ରାହୁଙ୍କ ଦୃଷ୍ଟି ଯେଉଁଠି ଯେଉଁଠି ପଡ଼ିବାକୁ ଯାଉଛି, ତାହା ବି ଆମେ ଆପଣଙ୍କୁ ଭଲ ଭାବରେ କହିବୁ। ରାହୁଙ୍କ ଦୃଷ୍ଟି ଯେଉଁଠି ଯେଉଁଠି ପଡ଼ିବାକୁ ଯାଉଛି, ତାହା ବି ଆମେ ଆପଣଙ୍କୁ ଭଲ ଭାବରେ କହିବୁ। ରାହୁଙ୍କ ଦୃଷ୍ଟି ହେଉଛି ପଞ୍ଚମ, ସପ୍ତମ ଏବଂ ନବମ ଭାଗରେ। ଏହି ଦୃଷ୍ଟି ଗୁଡ଼ିକର କ'ଣ ପ୍ରଭାବ ରହିବ, ଗୋଟି ଗୋଟି କରି କଥା ଆମେ ଆପଣଙ୍କୁ କହିବୁ। ରାହୁ ବସିଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ। ବହୁତ ଧ୍ୟାନର ସହିତ ବୁଝନ୍ତୁ। ଏବେ ଯେତେବେଳେ ଧନିଷ୍ଠା ନକ୍ଷତ୍ର, ଯାହା ମଙ୍ଗଳଙ୍କର, ଯେତେବେଳେ ଏହା ରାହୁଙ୍କ ସହିତ ଯୋଡ଼ି ହେବ, ବହୁତ ଧ୍ୟାନର ସହିତ ବୁଝନ୍ତୁ, ତେବେ ରାହୁଙ୍କୁ ଏହା ଜଣେ ଯୋଦ୍ଧା ଭଳି ବନାଇବାକୁ ଯାଉଛି। ରାହୁ ଯିଏ ୱିକ୍ ଥିଲେ, ଏବେ ତାଙ୍କୁ ମଙ୍ଗଳଙ୍କର ଉର୍ଜା ଷ୍ଟ୍ରଙ୍ଗ ବନାଇବ। କହିବାର ସିଧା କଥା ହେଉଛି, ଥାର୍ଡ଼ ହାଉସ୍ରେ ରାହୁଙ୍କ ଉପସ୍ଥିତି ଧନୁରାଶିର ଜୀବନରେ ସବୁଠାରୁ ପ୍ରଥମ ଯେଉଁ ବଡ଼ ପରିବର୍ତ୍ତନ ନେଇ ଆସିବ, ସେଇଟା ହେଉଛି ରିସ୍କ ନେବାର କ୍ଷମତା। ରିସ୍କ ନେବାର କ୍ଷମତା ସୁନ୍ଦର ଭାବରେ ଏମାନଙ୍କ ଭିତରକୁ ଆସିବାକୁ ଯାଉଛି। ପୂର୍ବରୁ କ'ଣ ହେଉଥିଲା? ଏଠାରେ ଟଙ୍କା ଲଗାଇବି, କାଳେ ଟଙ୍କା ବୁଡ଼ିଯିବନି ତ, କାଳେ ଜିନିଷ ଗୁଡ଼ିକ ଛନ୍ଦି ହୋଇଯିବନି ତ, ଯାହା ମୁଁ କରୁଛି ତାହା ଠିକ୍ ହେଉଛି ତ, ଏମିତି ଡାଉଟ୍ ଆପଣଙ୍କ ମନକୁ ଆସୁଥିଲା। ରିସ୍କ ନେବାରେ ଆପଣ ପଞ୍ଚ ଉଞ୍ଚା ଦେଉଥିଲେ। କିନ୍ତୁ ଏବେ ରିସ୍କ ନେବାର ବେହତରିନ କ୍ଷମତା ଧନୁରାଶି ଭିତରେ ରାହୁ ଭରିବାକୁ ଯାଉଛନ୍ତି। ସାଥିରେ ଗୋଟିଏ କନଫିଡେନ୍ସ, କାରଣ ମଙ୍ଗଳ ଆତ୍ମବିଶ୍ୱାସ ବି ବଢ଼ାନ୍ତି। ତେଣୁ କନଫିଡେନ୍ସ ଆପଣଙ୍କର ଭଲ ରହିବ। ଡିସିଜନ୍ ମେକିଂ ଆପଣଙ୍କର ସୁଧୁରିବାକୁ ଯାଉଛି। ଆପଣ କହିବେ ଯେ ହଁ, ମୁଁ ପୂର୍ବ ଅପେକ୍ଷା ଭଲ ଭାବିପାରୁଛି, ମୁଁ ପୂର୍ବ ଅପେକ୍ଷା ଭଲ ଚିନ୍ତା କରିପାରୁଛି। ଯେଉଁ ଲୋକମାନେ ଅନଲାଇନ୍ କାମ କରନ୍ତି, ଯେଉଁ ଲୋକମାନେ ୱାର୍କ ଫ୍ରମ୍ ହୋମ୍ କରନ୍ତି, ଯେଉଁ ଲୋକମାନେ ଟେକ୍ନିକାଲ ଲାଇନ୍ରେ, IT ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଲାଇନ୍ରେ ଅଛନ୍ତି, ବଡ଼ ଲାଭ ସେମାନଙ୍କୁ ହେବ। କାରଣ ଏସବୁ ମଙ୍ଗଳଙ୍କର ଉର୍ଜା ସହିତ କନେକ୍ଟେଡ଼ ଲାଇନ୍। ଏହି ସମସ୍ତଙ୍କୁ ବେହତରିନ ଲାଭ ହେବାକୁ ଯାଉଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବେହତରିନ ରହିବ। କିଛି ଲୋକ ଥାଆନ୍ତି ନା, ଯିଏ କହିଲା ବେଳେ ଏମିତି କହନ୍ତି ଯେ ସମସ୍ତଙ୍କର ମନ ଜିତି ନିଅନ୍ତି, ବା ସେହି ଧନୁ ରାଶିର ଲୋକଙ୍କ ଭିତରେ କମ୍ୟୁନିକେସନ୍ ସ୍କିଲ୍ ଏବେ ଇମ୍ପ୍ରୁଭ୍ ହେବାକୁ ଯାଉଛି। କିନ୍ତୁ ଯେଉଁ ଥାର୍ଡ଼ ହାଉସ୍ଟି ରହିଛି, ଯେଉଁଠି ରାହୁ ବସିଛନ୍ତି, ଏହା ଆମର ସାନ ଭାଇ ଭଉଣୀଙ୍କର ମଧ୍ୟ ହୋଇଥାଏ। ତେବେ ରାହୁଙ୍କ ପ୍ରଭାବ ସେଠାରେ ଟିକିଏ ନେଗେଟିଭ୍ ଆସିପାରେ। ଯାହା ବି ଆପଣଙ୍କର ସାନ ଭାଇ ଭଉଣୀ ଅଛନ୍ତି, ଆପଣ ଯେତେ ବି ବୟସର ବି ହୁଅନ୍ତୁ, ଆପଣ ସେମାନଙ୍କ ସହିତ ଟିକିଏ ପିତା ତୁଲ୍ୟ ବ୍ୟବହାର କରନ୍ତୁ, କାରଣ ଆପଣ ବଡ଼ ଆଉ ସେମାନେ ଆପଣଙ୍କ ଠାରୁ ସାନ। ତେଣୁ ଜଣେ ଭଲ ବଡ଼ ଭାଇର କର୍ତ୍ତବ୍ୟ ତୁଲାନ୍ତୁ, ସେମାନଙ୍କ ପାଇଁ ବାପାଙ୍କ କର୍ତ୍ତବ୍ୟ ତୁଲାନ୍ତୁ। ଆଉ ସେମାନଙ୍କୁ ପ୍ରେସରାଇଜ୍ ଫିଲ୍ କରାନ୍ତୁ ନାହିଁ ଯେ ତୁମକୁ ଏହା କରିବାକୁ ହେବ, ତାହା କରିବାକୁ ହେବ, ମୋର ଅର୍ଡ଼ର ମାନିବାକୁ ହେବ, ଜୀବନରେ ଏହି ଜିନିଷ ବଦଳାଇବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ, ଏହା ମୋର ଅର୍ଡ଼ର। ଏମିତି ଭୁଲ କରିବ ତେବେ ସେମାନେ ଆପଣଙ୍କୁ ନିଜ ଜୀବନର ଭିଲେନ୍ ମାନିନେବେ। କିନ୍ତୁ ସେମାନଙ୍କ ସହିତ ପ୍ରେମ ସ୍ନେହରେ କଥା ହେବେ, ସେମାନଙ୍କ ସହିତ କୌଣସି ଭେଦଭାବ କରିବେ ନାହିଁ, ପ୍ରେସରାଇଜଡ଼ ସେମାନଙ୍କୁ ଫିଲ୍ କରାଇବେ ନାହିଁ, ତେବେ ଜିନିଷ ଗୁଡ଼ିକ ବିଗିଡ଼ିବାରୁ ବଞ୍ଚିଯିବ ଧନୁରାଶିର ବ୍ୟକ୍ତିଗଣ। ଏବେ ଆମେ ଆପଣଙ୍କୁ ଦୃଷ୍ଟି ଗୁଡ଼ିକ ପ୍ରଭାବ କହିବୁ। ରାହୁଙ୍କର ପଞ୍ଚମ ଦୃଷ୍ଟି କେଉଁଠି ପଡ଼ୁଛି, ବହୁତ ଧ୍ୟାନର ସହିତ ବୁଝନ୍ତୁ। ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ଏଠାରେ ସେଭେନ୍ଥ ହାଉସ୍ ଉପରେ, ଯାହାକି ମ୍ୟାରିଡ଼ ଲାଇଫ୍ର ଘର, ଯାହାକି ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ବିଜନେସ୍ ପାର୍ଟନରସିପ୍ର ଘର। ଆଉ ମଙ୍ଗଳ ସେହିଠାରେ ବସିଛନ୍ତି। ଏହା ବହୁତ ଦେଖିବା ଭଳି କଥା, ମଙ୍ଗଳ ସେହିଠାରେ ବସିଛନ୍ତି। ଏବେ ଦେଖାଯାଏ ତ ଯେଉଁ ସପ୍ତମ ଦୃଷ୍ଟି ପଡ଼ୁଛି, ବହୁତ ଧ୍ୟାନର ସହିତ ବୁଝନ୍ତୁ, ତାହା ଏଠାରେ ଭାଗ୍ୟର ଘର ଉପରେ ପଡ଼ୁଛି, ଯେଉଁଠି କେତୁ ବସିଛନ୍ତି। ଆଉ କେତୁ ବି ଏବେ ମଘା ନକ୍ଷତ୍ରରେ ଦ୍ୱିତୀୟ ଚରଣରେ ପ୍ରବେଶ କରୁଛନ୍ତି। ଆଉ ଯେଉଁ ଆଗାମୀ ଏବଂ ଶେଷ ଦୃଷ୍ଟି ନବମ ଦୃଷ୍ଟି ପଡ଼ିଛି, ତାହା ଲାଭର ଘରେ ଉପରେ ପଡ଼ୁଛି, ଏକାଦଶ ହାଉସ୍ ଉପରେ ପଡ଼ୁଛି। ଅର୍ଥାତ ଧମାକା ତ ନିଶ୍ଚୟ ହେବ, ପରିବର୍ତ୍ତନ ତ ନିଶ୍ଚୟ ହେବ, ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିକି ହିଁ ରହିବ। କିନ୍ତୁ ସବୁଠାରୁ ପ୍ରଥମ ଦୃଷ୍ଟିର ପ୍ରଭାବ କ'ଣ ରହିବ? ପଞ୍ଚମ ଦୃଷ୍ଟି ଯାହା ସେଭେନ୍ଥ ହାଉସ୍ରେ ପଡ଼ୁଛି, ଯେଉଁଠି ମଙ୍ଗଳ ପୂର୍ବରୁ ବସିଛନ୍ତି, ବହୁତ ଧ୍ୟାନର ସହିତ ବୁଝନ୍ତୁ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଯିଏ ବି ରାଧେ ରାଧେ ଲେଖିବ, ଆଜି ବାଙ୍କେ ବିହାରୀଙ୍କ କୃପା ତାକୁ ନିଶ୍ଚୟ ମିଳିବ। ଏବେ ସବୁଠାରୁ ପ୍ରଥମ ଦୃଷ୍ଟି, ଯାହାକୁ ପଞ୍ଚମ ଦୃଷ୍ଟି କୁହାଯାଏ, ତାହା ପଡ଼ୁଛି ସେଭେନ୍ଥ ହାଉସ୍ ଉପରେ। ଏହାର ପରିଣାମ ସ୍ୱରୂପ ଆପଣ ଦେଖିବେ ଯେ ଆପଣଙ୍କର ପବ୍ଲିକ୍ ଡିଲିଂ ବେହତର ହେବ। ପବ୍ଲିକକୁ କେମିତି ମ୍ୟାନେଜ୍ କରିବାକୁ ହେବ, ଗ୍ରାହକମାନଙ୍କୁ କେମିତି ବାଲାନ୍ସ କରିବାକୁ ହେବ, କେମିତି ବ୍ୟବହାର କରିବାକୁ ହେବ, କେମିତି ଜିନିଷ ଗୁଡ଼ିକୁ ହ୍ୟାଣ୍ଡେଲ୍ କରିବାକୁ ହେବ, ପବ୍ଲିକ୍ ଡିଲିଂ ଆପଣଙ୍କର ବହୁତ ଭଲ ହେବାକୁ ଯାଉଛି। ସେଭେନ୍ଥ ହାଉସ୍ କାରଣରୁ ନେଟୱାର୍କ ଆପଣଙ୍କର ବହୁତ ଭଲ ବଢ଼ିବ, ଲୋକେ ଆପଣଙ୍କୁ ଜାଣିବେ। କିନ୍ତୁ ଯେଉଁ ଏହାର ନେଗେଟିଭ୍ ଏଠାରେ ଦେଖାଯାଉଛି, ଲାଇଫ୍ ପାର୍ଟନର ଯିଏ ରହିବେ, ଦେଖନ୍ତୁ ମଙ୍ଗଳଙ୍କ ଉର୍ଜା, ମଙ୍ଗଳଙ୍କ ସେଭେନ୍ଥ ହାଉସ୍ରେ ରାହୁଙ୍କର ପଞ୍ଚମ ଦୃଷ୍ଟି, ତେଣୁ ଲାଇଫ୍ ପାର୍ଟନରଙ୍କ ସହିତ ଆର୍ଗୁମେଣ୍ଟ ବଢ଼ିପାରେ। ଛୋଟ ଛୋଟ କଥାରେ ଆପଣ ଏମିତି କାହିଁକି କଲେ ନାହିଁ, ଆପଣ ତାଙ୍କୁ ଏମିତି କାହିଁକି କହିଲେ, ଆପଣ ଏମିତି କାହିଁକି କହିଲେ, ଏମିତି ଜିନିଷ ଗୁଡ଼ିକ ଉପରେ ଆର୍ଗୁମେଣ୍ଟ ହେଇପାରେ। ଟିକିଏ ଇଗୋର ଟକରାବ ଏଠାରେ ହେବାକୁ ଯାଉଛି। ଛୋଟ ଛୋଟ କଥାକୁ ଭୁଲି ଯାଇ ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ସାଥିରେ ଯେଉଁ ବିଜନେସ୍ ପାର୍ଟନରସିପ୍, ସେହି ଜିନିଷ ସେଠାରେ ବି ଆସିପାରେ। ଡାଉଟ୍ ଆସିଗଲା, ମିସଲିଡ଼ିଂ ହେଇଗଲା, ଭୁଲ ବୁଝାମଣା ହେଇଗଲା, କେହି ଭୁଲ ବୁଝିଦେଲେ, ଏମିତି ଜିନିଷ ହୋଇପାରେ। ତେଣୁ ଲାଇଫ୍ ପାର୍ଟନରଙ୍କ ସହିତ ବିଜନେସ୍ ପାର୍ଟନରସିପ୍ରେ ବହୁତ ଧ୍ୟାନ ରଖିବାକୁ ଆପଣଙ୍କୁ ପଡ଼ିବ ଅଗଷ୍ଟରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ। ଆଗାମୀ ଦୃଷ୍ଟି ଯାହା ରାହୁଙ୍କର ସପ୍ତମ ଦୃଷ୍ଟି, ତାହା ଭାଗ୍ୟର ଘର ଉପରେ ପଡ଼ୁଛି, ଯେଉଁଠି କେତୁ ବସିଛନ୍ତି। ଲମ୍ବା ଯାତ୍ରା ଆପଣଙ୍କର ହୋଇପାରେ। ମନେ କରନ୍ତୁ ଆପଣ ବହୁତ ଦିନରୁ ଯାତ୍ରା କରିବାକୁ ଭାବୁଥିଲେ, ତେବେ ଏହି ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଏକ ଭଲ ଲମ୍ବା ଯାତ୍ରା ହେବାକୁ ଯାଉଛି। ରିସର୍ଚ୍ଚ ଯଦି ଆପଣ କରିବାକୁ ଯାଉଛନ୍ତି, ଗୋଟିଏ ଭଲ ଯୋଗ ଆପଣଙ୍କର ବନିବ, ଏକ ଆଧ୍ୟାତ୍ମିକ ସହିତ ଯୋଡ଼ି ହେବେ ଆପଣ। କିନ୍ତୁ ଯେତେବେଳେ ଏମିତି କ'ଣ ହେବ ଯେ କେଉଁ ପୁରୁଣା ମାନ୍ୟତା ଗୁଡ଼ିକ ଅଛି, ଯେଉଁ ପୁରୁଣା ପରିବାରର ରୀତିନୀତି ଅଛି, ତାହାକୁ କରିବାରେ ସଙ୍କୋଚ କରିପାରନ୍ତି। ରାହୁଙ୍କ ସପ୍ତମ ଦୃଷ୍ଟି ଆଉ ରାହୁଙ୍କ ନାମ କ'ଣ? ଭ୍ରମ ସୃଷ୍ଟି କରିବା, ଭଟକାଇବା, ମାୟା ଉତ୍ପନ୍ନ କରିବା। ତେଣୁ ଯେଉଁ ଆପଣଙ୍କର ଘରର ସ୍ପିରିଚୁଆଲ ଉପାୟ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣଙ୍କୁ ପୁରୁଣା ଲାଗିବାକୁ ଲାଗିବ। ଏହା ତ ନୂଆ ଜମାନା, ଆମେ ଏସବୁ କାହିଁକି କରିବୁ? ତେଣୁ ରାହୁ ଭଟକାଉଛନ୍ତି, କିନ୍ତୁ ଆପଣଙ୍କୁ ନିଜ ସଂସ୍କୃତିକୁ ମାନିବାକୁ ପଡ଼ିବ, ନିଜ ରୀତିନୀତି ପାଳନ କରିବାକୁ ହେବ। ଏହା ସହିତ ନାଇନ୍ଥ ହାଉସ୍ ଉପରେ ଦୃଷ୍ଟି ଅଛି, ତେଣୁ ବାପା କିମ୍ବା ବାପା ତୁଲ୍ୟ କୌଣସି ବ୍ୟକ୍ତିଙ୍କ ସହିତ, ଗୁରୁଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ଟିକିଏ ନିଜ ବାପାଙ୍କ କଥାକୁ ମାନନ୍ତୁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ଭେଦଭାବ କରନ୍ତୁ ନାହିଁ। ଏତିକି ଆପଣ ଧ୍ୟାନ ରଖନ୍ତୁ ଯେ ସେ ଆପଣଙ୍କ ପାଇଁ କେତେ କ'ଣ କରିଛନ୍ତି, ଏହା ଭାବି ନିଜ ଜୀବନରେ ଆପଣ ତାଙ୍କୁ ଛୋଟ ଭାବନ୍ତୁ ନାହିଁ। ତାଙ୍କ ସହିତ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ତାଙ୍କ ମନକୁ କଷ୍ଟ ଦିଅନ୍ତୁ ନାହିଁ। ଏତିକି ଆପଣ ଧ୍ୟାନ ରଖନ୍ତୁ, ନଚେତ ରାଶି ସ୍ୱାମୀ ଆପଣଙ୍କର ଗୁରୁ ଆଉ ବଡ଼ମାନଙ୍କୁ ଅନାଦାର କଲେ, ବାପା ମାଆଙ୍କୁ ଅନାଦାର କଲେ ଗୁରୁ ବି ଅସନ୍ତୁଷ୍ଟ ହୋଇଯାଆନ୍ତି। ପରବର୍ତ୍ତୀ ଯେଉଁ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟି, ଯାହାକୁ ରାହୁଙ୍କର ନବମ ଦୃଷ୍ଟି ଏବଂ ଏହି ତିନୋଟି ଯାକ ଦୃଷ୍ଟି ମଧ୍ୟରୁ ସବୁଠାରୁ ବଡ଼ ଏବଂ ସର୍ବଶ୍ରେଷ୍ଠ ଦୃଷ୍ଟି କୁହାଯାଏ, ସେହି ନବମ ଦୃଷ୍ଟି ପଡ଼ୁଛି ଲାଭର ଘର ଉପରେ। ଆଉ ଏହି ଗେମ୍ ଚେଞ୍ଜର ମୋଡ଼ ଆପଣଙ୍କ ଲାଇଫରେ ଆସିଯିବ ଅଗଷ୍ଟ ଡିସେମ୍ବର ମାସରେ। ରାହୁଙ୍କର ନବମ ଦୃଷ୍ଟି ପଡ଼ୁଛି ଲାଭର ଘର ଉପରେ। ଆଉ ଏହି ନକ୍ଷତ୍ର ପରିବର୍ତ୍ତନର ପରିଣାମ ସ୍ୱରୂପ, ମଙ୍ଗଳଙ୍କ ଉର୍ଜାର ପରିଣାମ ସ୍ୱରୂପ ଏକ ଆର୍ଥିକ ବାଲାନ୍ସ, ଫାଇନାନ୍ସିଆଲ ବାଲାନ୍ସ ଆପଣଙ୍କ ଇମ୍ପ୍ରୁଭ୍ ହେବାକୁ ଯାଉଛି। ବହୁତ ଦିନରୁ ଟଙ୍କା ଅଟକି ରହିଥିଲା, ଲାଭ ହେଉନଥିଲା, ଗ୍ରାହକ ଆସୁନଥିଲେ, ଦୋକାନ ଜମୁନଥିଲା, ଚାକିରିରେ ପ୍ରମୋସନ୍ ଅଟକି ରହିଥିଲା, ଏସବୁ ଜିନିଷ କ୍ଲିଅର ହେବ। ଆକାଂକ୍ଷା ଏବେ ଆପଣଙ୍କର ବଢ଼ିବ ଯେ ମୁଁ ଆହୁରି କରିପାରିବି, ମୁଁ ହାତ ବାନ୍ଧି କାହିଁକି ବସିବି, ମୋ ପାଖରେ ସମୟ ଅଛି, ମୁଁ କରିପାରିବି। ଏମିତି ଆକାଂକ୍ଷା ଜାଗ୍ରତ ହୋଇପାରେ। ଆଉ ସେଇ ନିଜ ପରିଶ୍ରମରୁ ଆକାଂକ୍ଷା ଗୁଡ଼ିକୁ ଆପଣ ପୂରଣ ହିଁ କରିବେ, ଏହି କଥାର ବି ଯୋଗ ରହିଛି। କିନ୍ତୁ କାରଣ ଲାଭର ଘର ଉପରେ ରାହୁଙ୍କର ନବମ ଦୃଷ୍ଟି ଅଛି, ଲାଭ ଆପଣଙ୍କୁ ହେବ, କିନ୍ତୁ ଆପଣଙ୍କ ପରିଶ୍ରମରୁ ସର୍ଟକଟ୍ ଆପଣେଇବେ ନାହିଁ। ମୁଁ ଜୁଆ ଖେଳି ଦେଉଛି, ମୁଁ ସେୟାର ମାର୍କେଟରେ ପଶିଯାଉଛି, ମୋ ଲାଭ ଘର ଉପରେ ରାହୁଙ୍କର ନବମ ଦୃଷ୍ଟି, ଏବେ ତ ମୁଁ କୋଟିପତି ବନିଯିବି। ରାହୁଙ୍କ ସର୍ଟକଟ୍ ନେବାକୁ ଦେବେ ନାହିଁ, ସର୍ଟକଟ୍ ନିଅନ୍ତୁ ନାହିଁ, ଅର୍ଥନୈତିକ କାମ କରନ୍ତୁ ନାହିଁ, ଦୁଇ ନମ୍ବରୀ କାମ କରିବେ ନାହିଁ, ନଚେତ ଲାଭ କ୍ଷତିରେ ବଦଳିଯିବ, ଏତିକି ଧ୍ୟାନ ରଖିବେ। ଏବେ ଆମେ ଆପଣଙ୍କୁ ବହୁତ ଜରୁରୀ ଉପାୟ କହିବୁ, ବହୁତ ଧ୍ୟାନର ସହିତ ବୁଝନ୍ତୁ। କିନ୍ତୁ ଏଠାରେ ମଙ୍ଗଳଙ୍କ ପ୍ରଭାବ ଲାଇଫ୍ ପାର୍ଟନରଙ୍କ ଉପରେ ଅଛି, ଏହା କହିଦେଉଛୁ ଆମେ ଆପଣଙ୍କୁ। ସାଥିରେ ଯେଉଁ ଫିଫ୍ଥ ହାଉସ୍ ରହିଛି, ଏଠାରେ ବି ଆପଣଙ୍କର ମଙ୍ଗଳଙ୍କର ପ୍ରଭାବ ରହୁଛି, ଏହା ବି ମଙ୍ଗଳଙ୍କର ହିଁ ଘର ଅଟେ। ତେଣୁ କ୍ରିଏଟିଭିଟିର ଆପଣ ଟିକିଏ ଧ୍ୟାନ ରଖନ୍ତୁ। ନିଜ କାମକୁ ପୁରୁଣା ଉପାୟରେ କରୁଥିବେ ତ ଲୋକେ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଟିକିଏ ନୂଆ ଅନ୍ଦାଜର ଉପସ୍ଥାପନା କରିବେ, ଆରମ୍ଭ କରନ୍ତୁ। ଆଉ ସନ୍ତାନଙ୍କ ଉପରେ କୌଣସି ପ୍ରେସର ଫିଲ୍ କରାଇବାର ନାହିଁ। ଆଉ ଲଭ୍ ଲାଇଫ୍ରେ ତ ଧ୍ୟାନ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ, ଏତିକି ନିଶ୍ଚୟ ଧ୍ୟାନ ରଖନ୍ତୁ। ଆଉ ରାହୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, କେତୁ ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ପ୍ରବେଶ କରୁଛନ୍ତି। ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଯେଉଁ ପକ୍ଷୀମାନଙ୍କୁ ମିଶୁଛନ୍ତି, ସେମାନଙ୍କ ପାଇଁ ସପ୍ତଧାନ୍ୟ, 7 ପ୍ରକାରର ଶସ୍ୟ ନିଜ ଛାତ ଉପରେ ବିଛାଡ଼ି ଦିଅନ୍ତୁ, ଗଳିକନ୍ଦିରେ ପକାଇ ଦିଅନ୍ତୁ। ପକ୍ଷୀମାନଙ୍କୁ ଦାନା ପକାଇବା ଦ୍ୱାରା ରାହୁ କେତୁ ଶାନ୍ତ ହୁଅନ୍ତି। ତେବେ ଧନୁରାଶିର ଜାତକଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ନକ୍ଷତ୍ର ପରିବର୍ତ୍ତନ ବିଷୟର କଥା କହିଲୁ, ଶୁଭ ଅଶୁଭ ପ୍ରଭାବ କ'ଣ ହୋଇପାରେ। ଆଶା କରୁଛୁ ଏହି ଭିଡ଼ିଓର ସୂଚନା ଆପଣଙ୍କୁ ଭଲ ଲାଗିଥିବ, କିଛି କଥା ବୁଝିପାରିଥିବେ, ଆପଣ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ ବି କରିବେ ଆଉ ଫାଇଦା ବି ଉଠେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥିବ।